ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ବନେଇବା ବିନା କ୍ଷୀରରେ ତୁଳା ପରି ନରମ ରସମଲାଇ। ମୁଁ ଚାରିଟା ଗାଜରକୁ କାଟିକି କିଛି କ୍ଷୀର ଦେଇ ଗ୍ରାଇଣ୍ଡିଙ୍ଗ କରି ନେଇଛି। ସେ ଗୋଟେ କଡ଼େଇରେ 2 ଚାମଚ ଘିଅ ପକାଇ ଆମେ ଗ୍ରାଇଣ୍ଡ କରି ରଖିଥିବା ଗାଜରକୁ ପକାଇବା। ହାଫ୍ ଚାମଚ ସୁଜି ପକେଇକି ତାକୁ ଗୋଳେଇ ନେବା। ସୁଜି ପକାଇବା ସମୟରେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା, ନହେଲେ ତଳ ପୋଡ଼ିଯିବ। ମିଡ଼ିୟମ୍ ଆଞ୍ଚରେ ରଖିକି ଭଲସେ ଗୋଳେଇ ନେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। କଡ଼େଇରୁ ଯେତେବେଳେ ଛାଡ଼ିଯିବ, ଜାଣିବେ ଯେ ଆମର ଏଠି ହେଇଯାଇଛି। ଗୋଟେ ଜାଗାକୁ କାଢ଼ିକି କିଛି ସମୟ ଥଣ୍ଡା ହେଇସାରିବା ପରେ ଛୋଟ ଛୋଟ ରସମଲାଇ ଗୋଲ ଗୋଲ ବନେଇକି ଗୋଟେ ଷ୍ଟିମରକୁ କାଢ଼ି ନେଇଛି। ଷ୍ଟିମ୍ କରିବାକୁ 20 ମିନିଟ୍ ଛାଡ଼ିଦେବା। ସେ ତା ଭିତରେ ଷ୍ଟିମ୍ ହେଇଯିବ। ଆପଣମାନେ ତା ଭିତରେ ଯେଉଁ କଡ଼େଇରେ ଆମେ ଜନ୍ତିଥିଲେ, ସେଇଥିରେ ହାଫ୍ ଲିଟର ମୁଁ କ୍ଷୀର ନେଇଛି ଆଉ କିଛି ଗୁଜୁରାତି ଗୁଣ୍ଡ ନେଇକି ଫୁଟେଇବାକୁ ଛାଡ଼ିଦେବା। କ୍ଷୀର ଯେତେବେଳେ ଭଲସେ ଫୁଟିଯିବ, ସେଇ ସମୟରେ ମୁଁ ଏଠି ହାଫ୍ କପ୍ ଚିନି ଦେଇଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର କ୍ୱାଣ୍ଟିଟି ବଢ଼େଇ ପାରିବେ, ନହେଲେ କମ୍ କରିପାରିବେ। ତା ସହିତ ଆମେ ଯେଉଁ ବାଟିକି ରଖିଥିଲେ ଗାଜର କ୍ଷୀରକୁ କିଛିଟା ବଳେଇକି ରଖିଥିବା। ଏଇଠି କ୍ଷୀର ଯେତେବେଳେ ଫୁଟିବ, 2 ଚାମଚ ପକେଇବା କଲର୍ ଆସିବା ପାଇଁକି। ଏଠି ପକେଇକି 20 ମିନିଟ୍ ଖଣ୍ଡେ ଫୁଟେଇବା। ଫୁଟେଇବା ଭିତରେ ଏଠି ଆମର ଯେଉଁଟା ଷ୍ଟିମ୍ କରିବାକୁ ଛାଡ଼ି ଦେଇଥିଲେ ରସମଲାଇଟା, ସେଇଟା ଏବେ ଷ୍ଟିମ୍ ହେଇଯାଇଛି। ଗୋଟି ଗୋଟି କରି ପକେଇ ନେବା। ଥଣ୍ଡା ହେଇସାରିବା ପରେ ପକେଇବେ, କାହିଁକି ନା ଯଦି ଗରମ ଗରମ ପକେଇବେ ଫିଟିଯିବ। ପକେଇକି 20 ମିନିଟ୍ ଫୁଟେଇ ସାରିବା ପରେ ଏଠି ଆମର ରେଡ଼ି ହେଇଯିବ ଗାଜର ରସମଲାଇ। ଆପଣ ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି ସାଙ୍ଗମାନେ, ନମସ୍କାର।